ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ତ ଆଜିର ଆମେ ଭିଡ଼ିଓରେ ଜାଣିବା, ଯେଉଁମାନେ କୋର୍ସ କରୁଛନ୍ତି ଇଗ୍ନୋରେ Diploma in Early Childhood Care Education, ମାନେ ଆମେ ଯେଉଁଟାକୁ ସର୍ଟରେ କହୁଛନ୍ତି ଡିଇସି, ଯେଉଁଟା ଆମେ କହୁଛନ୍ତି, ସେ ଯେଉଁ ଡିଇସି କରୁଛନ୍ତି କେଉଁ ସେକ୍ସନ୍ ନା ଦେଖନ୍ତୁ, ମନେ ରଖନ୍ତୁ, ଜୁଲାଇ 2025 ସେକ୍ସନ୍। ଜୁଲାଇ 2025 ସେକ୍ସନ୍ ଯେଉଁମାନେ, ମାନେ ଆମେ ଆପଣ ଜୁଲାଇରୁ 2025 ଜୁଲାଇରୁ ଅକ୍ଟୋବର ନଭେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ଯେଉଁମାନେ ଆଡ଼ମିସନ୍ କରିଥିଲେ, ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ, ସେଇମାନଙ୍କ ପାଇଁ ଗୋଟେ ଖାସ୍ ମୁଁ ଭିଡ଼ିଓ ନେଇକି ଆସିଛି ଯେ ଆପଣଙ୍କର କେଉଁ ମିଷ୍ଟେକ୍ କରୁଛନ୍ତି। ଦେଖନ୍ତୁ, ଭିଡ଼ିଓ ଟାଇଟଲ୍ ଦେଖି ଆପଣ ଜାଣିପାରୁଥିବେ, ବହୁତ ଗୁଡ଼ିଏ ପିଲା ବହୁତ ସାରା ମିଷ୍ଟେକ୍ କରିଥାନ୍ତି, ଯେଉଁ ମିଷ୍ଟେକ୍ ପାଇଁ ସେମାନେ ଫେଲ୍ ହେଇଯାଆନ୍ତି ବା ବ୍ୟାକ୍ ଲାଗି ଯାଇ ରହିଯାଆନ୍ତି, ତାଙ୍କର ପାସ୍ର ସମୟଟା ଟିକେ ଲଙ୍ଗରିଂ ହେଇଯାଏ। ତ ସେଇ ମିଷ୍ଟେକ୍ରୁ କେମିତି ବଞ୍ଚିପାରିବେ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ମୁଁ କହିବି। ତ ଏ ପ୍ରକାର ଅଥେଣ୍ଟିକେଟେଡ଼ ଏବଂ ଗାଇଡ଼ାନ୍ସ ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯେଉଁଦ୍ୱାରା କି ଆପଣମାନେ ସର୍ବପ୍ରଥମେ ସବୁ ଜିନିଷ ବା ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ଆମେ ଯିବା ଏବେ। ଦେଖନ୍ତୁ, ଫାଷ୍ଟ ଆପଣ ଜାଣନ୍ତୁ ଯେ ଆପଣ ଯେଉଁ ଜୁଲାଇ ସେକ୍ସନ୍, ଦେଖନ୍ତୁ, ଯେଉଁମାନେ ଜାନୁଆରୀ 2026 ସେକ୍ସନ୍ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ମୁଁ ପଛରେ କହିବି। ଏଟା ହେଉଛି ଆମ ଡେଡିକେଟେଡ଼ ରହିବ ଜୁଲାଇ 2025, ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଜୁଲାଇ 2025 ସେକ୍ସନ୍ ପିଲାମାନଙ୍କ ପାଇଁ ଡେଡିକେଟେଡ଼ ରହିବ। ଦେଖନ୍ତୁ, ଆପଣ ଡିଇସି କୋର୍ସକୁ ପାସ୍ କରିବା ପାଇଁ ହେଲେ ଆପଣଙ୍କ ତିନୋଟି ଷ୍ଟେପ୍ ଅଛି। ମୁଁ ସବୁବେଳେ କହିଛି, ଆଉ ଥରେ ମଧ୍ୟ କହିଦେଉଛି, ୟା ଦ୍ୱାରା କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମୁଁ ଦେବି। ତିନିଟା ଇନଫର୍ମେସନ୍ କ'ଣ ନା, ଫାଷ୍ଟ ହେଉଛି ଆପଣଙ୍କର ଆସାଇନମେଣ୍ଟ। ଦେଖନ୍ତୁ, ଫାଷ୍ଟ ହେଉଛି ଆସାଇନମେଣ୍ଟ, ତାପରେ ହେଉଛି ଦୁଇ ହେଉଛି ଆପଣଙ୍କର କ'ଣ ନା ପ୍ରୋଜେକ୍ଟ। ଦେଖନ୍ତୁ, ଆଉ ଦୁଇ ହେଉଛି ପ୍ରୋଜେକ୍ଟ, ତିନି ହେଉଛି ଆପଣଙ୍କର ଏକ୍ଜାମ୍। ଦେଖନ୍ତୁ, ଏଇ ତିନୋଟି ସେକ୍ସନକୁ ଯଦି ଆପଣ ଗୋଟିଏ ବି ସ୍କିପ୍ କରିବେ, ଆପଣ ଏକ୍ଜାମ୍ କ୍ୱାଲିଫାଏ ହେଇପାରିବେନି, ଆପଣ ସାର୍ଟିଫିକେଟ୍ ପାଇପାରିବେନି। ମନେ ରଖନ୍ତୁ, ଆପଣ ତିନୋଟି ଷ୍ଟେପ୍କୁ କମ୍ପଲସରି ପାସ୍ ହେବାକୁ ପଡ଼ିବ। ତ ମୁଁ ଗୋଟେ ଗୋଟେ ଷ୍ଟେପ୍ କରିକି କହିଯିବି, ଯଦ୍ୱାରା କି ଆପଣଙ୍କୁ ସହଜ ହେବ। ଫାଷ୍ଟ ଆପଣ ଆସାଇନମେଣ୍ଟ ଦେଖନ୍ତୁ, ଏଇ ଯେଉଁ ଆସାଇନମେଣ୍ଟ, ତ ଜୁଲାଇ ସେକ୍ସନ୍ ପିଲାଙ୍କର ଆସାଇନମେଣ୍ଟ କେମିତି ଆପଣ ପାସ୍ କରିପାରିବେ, ମୁଁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ଦେଖନ୍ତୁ, ଫାଷ୍ଟ ଆପଣ ବହୁତ ସାରା ପିଲା ଜୁଲାଇ ସେକ୍ସନର ଗୋଟେ ଡାଉଟ୍ରେ ଅଛନ୍ତି ଯେ ସାର୍, ମୁଁ ଆଡ଼ମିସନ୍ କରିଥିଲି ଓଡ଼ିଆ ମିଡ଼ିୟମରେ, ସାର୍, ମୁଁ କ'ଣ କରିବି? ଓଡ଼ିଆ ମିଡ଼ିୟମରେ ତ କ୍ୱେଶ୍ଚନ୍ ହିଁ ନାହିଁ। ଆଉ କିଛି ଜାଗାରେ ତାଙ୍କର ଓଡ଼ିଆ ମିଡ଼ିୟମ ପିଲା ଲେଖିଲେନି, ତାଙ୍କର କେଉଁଠି କ'ଣ କରିକି। ଦେଖନ୍ତୁ, ପ୍ରଥମ କଥା ହେଉଛି, ଫାଷ୍ଟ ହେଉଛି ଆପଣମାନଙ୍କର ଯଦି ଓଡ଼ିଆ ମିଡ଼ିୟମରେ ଅଛନ୍ତି ଆଡ଼ମିସନ୍, ଆପଣମାନେ ଓଡ଼ିଆ ମିଡ଼ିୟମରେ ଥାଆନ୍ତୁ। ଓଡ଼ିଆ ମିଡ଼ିୟମରେ ଆପଣ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ଆସିଛି କି? ଆସିନି ନା? ତ ଆପଣମାନେ ଓଡ଼ିଆ ମିଡ଼ିୟମ ପିଲା ଆଉ ଇଗ୍ନୋରେ କୌଣସି ବି କୋର୍ସ ଆପଣ ଯେଉଁ ମିଡ଼ିୟମରେ ଆଡ଼ମିସନ୍ କରିଛନ୍ତି, ତାର ଅଲଗା ମିଡ଼ିୟମରେ ବି ଆଡ଼ମିସନ୍ ଆପଣ ଏକ୍ଜାମ୍ ଦେଇପାରିବେ। ଇଗ୍ନୋରେ ଲାଙ୍ଗୁଏଜ୍ ଫ୍ଲେକ୍ସିବିଲିଟି ଦେଉଛି ବା ଆପଣଙ୍କର ଯେକୌଣସି ମିଡ଼ିୟମରେ ଆଡ଼ମିସନ୍ କରିଥାନ୍ତୁ, ଆପଣ ଅଲଗା ମିଡ଼ିୟମରେ ଚାହିଁଲେ ଆପଣ ଏକ୍ଜାମ୍ ଦେଇପାରିବେ, ଆପଣ ଆସାଇନମେଣ୍ଟ ଲେଖିପାରିବେ, କିଛି ବି ଅସୁବିଧା ନାହିଁ। ତ ସେଥିପାଇଁ ଓଡ଼ିଆ ମିଡ଼ିୟମ ଯେଉଁମାନେ ଆଡ଼ମିସନ୍ କରିଥିଲେ କିମ୍ବା ଇଂଲିଶ କିମ୍ବା ହିନ୍ଦୀ, ଯେକୌଣସି ମିଡ଼ିୟମରେ ଆଡ଼ମିସନ୍ କରିଥିଲେ, ଆପଣ ଚାହିଁଲେ ଇଂଲିଶ ମିଡ଼ିୟମ ଲେଖିପାରିବେ। ତ ଓଡ଼ିଆ ମିଡ଼ିୟମ ପିଲା ଇଂଲିଶରେ ଲେଖିଦିଅନ୍ତୁ, ଆଉ ଯଦି ହିନ୍ଦୀ ମିଡ଼ିୟମ ପିଲା ଚାହୁଁଛନ୍ତି, ହିନ୍ଦୀରେ ଲେଖିପାରିବ। ଆମ ଥ୍ରୁ ହିନ୍ଦୀରେ ଆସାଇନମେଣ୍ଟ ଅଛି। ହିନ୍ଦୀ ମିଡ଼ିୟମ ପିଲା ମଧ୍ୟ ଇଂଲିଶରେ ଲେଖିପାରନ୍ତି। ମୁଁ କାହିଁକି କହିବି? କାରଣ ଆମ ଇଂଲିଶରେ ବେଶୀ ଆକ୍ୱାଣ୍ଟେଡ଼ ଅଛି, ହିନ୍ଦୀର ନୁହେଁ। ତ ତେଣୁକରି ଯେଉଁମାନେ ଓଡ଼ିଆ ମିଡ଼ିୟମ ପିଲା ଆଡ଼ମିସନ୍ କରିଥିଲେ, ସେମାନେ ଇଂଲିଶ ମିଡ଼ିୟମରେ ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ଲେଖିବେ। ଏକ୍ଜାମ୍ ଚାହିଁଲେ ଆପଣ ଏକ୍ଜାମ୍ ଓଡ଼ିଆ ଦେଇପାରିବେ। ମନେ ରଖିଦିଅନ୍ତୁ, ଓଡ଼ିଆ ମିଡ଼ିୟମ ପିଲା ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ଦୁଇଟା ଯାକ ଇଂଲିଶ ମିଡ଼ିୟମରେ ଲେଖିବେ, ଆଉ ଏକ୍ଜାମ୍ ଚାହିଁଲା ବେଳେ ଆପଣ ଓଡ଼ିଆରେ ଦେଇପାରିବେ। ଏକ୍ଜାମ୍ ପାଇଁ କେମିତି ପଢ଼ିପାରିବେ, ମୁଁ ସମ୍ପୂର୍ଣ୍ଣ ଭାବରେ କହିବି। ଫାର୍ଷ୍ଟ ଷ୍ଟେପ୍ ହେଉଛି, ମୁଁ କହିଥିଲି ତିନିଟା ଷ୍ଟେପ୍, ଆସାଇନମେଣ୍ଟ, ପ୍ରୋଜେକ୍ଟ ଆଉ ଗୋଟେ ହେଉଛି ଏକ୍ଜାମ୍। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆସାଇନମେଣ୍ଟ ବିଷୟରେ ମୁଁ କହିଦେଉଛି। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆସାଇନମେଣ୍ଟ। ଆପଣଙ୍କ ଯେଉଁ ଜୁଲାଇ ସେକ୍ସନ୍, ଜାନୁଆରୀ ସେକ୍ସନ୍ ପିଲାଙ୍କର ଆସାଇନମେଣ୍ଟ ସମାନ ହେଲା କି? ଦେଖନ୍ତୁ, ଏଇଟା ଅଫିସିଆଲ କ୍ୱେଶ୍ଚନ୍ ପେପର ଦେଖାଉଛି, ଏଇଟା ଜାନୁଆରୀ 2025 ଆଣ୍ଡ ଜୁଲାଇ 2025। ତ ଜୁଲାଇ 2025 ଯେଉଁ ସେକ୍ସନ୍ ଅଛି, ଆସାଇନମେଣ୍ଟ ତିନୋଟି ଆସାଇନମେଣ୍ଟ ରହୁଛି, ଡିଇସି 1, 2, 3 ହେଲା। ତିନୋଟି ଆସାଇନମେଣ୍ଟ। ଆପଣଙ୍କର ଦେଖନ୍ତୁ, ଆସାଇନମେଣ୍ଟର ଡିପୋଜିଟ୍ର ଲାଷ୍ଟ ଡେଟ୍ କେବେ ଜାଣନ୍ତୁ। ବହୁତ ସାରା ପିଲା ଆସାଇନମେଣ୍ଟ ଲେଖୁନାହାନ୍ତି ଏପର୍ଯ୍ୟନ୍ତ। ଯଦି ଯେଉଁମାନେ ଆସାଇନମେଣ୍ଟ ଲେଖୁନାହାନ୍ତି, ବହୁତ ସାରା ପିଲା ହଇରାଣ ହେବ ତୁମେମାନେ। ମନେ ରଖନ୍ତୁ, ଆସାଇନମେଣ୍ଟ ଏବେଠୁ ହିଁ ଲେଖିବା ଷ୍ଟାର୍ଟ କରନ୍ତୁ। କେମିତି ଆନ୍ସର୍ ପାଇବେ ମୁଁ କହିଦେବି। ଦେଖନ୍ତୁ, ଆସାଇନମେଣ୍ଟ ଜୁଲାଇ ସେକ୍ସନ୍ ପିଲାଙ୍କର ଆସାଇନମେଣ୍ଟ ଦେଖନ୍ତୁ, 30 ମାର୍ଚ୍ଚ ଆପଣଙ୍କର 2026, ମାନେ ମାର୍ଚ୍ଚ 30, ମାନେ ଏଇଟା ହେଲାଣି ଫେବୃଆରୀ, ଅଲମୋଷ୍ଟ ଫେବୃଆରୀ 6 ହେଇଗଲାଣି, 6 7 ହେଇଗଲାଣି। ତ ଆପଣଙ୍କର ମାର୍ଚ୍ଚ ମାସରୁ ଡିପୋଜିଟ୍ ଆରମ୍ଭ ହେବ, ମାର୍ଚ୍ଚ 30ରେ ଶେଷ ହେଇଯିବ। ପରବର୍ତ୍ତୀ ସମୟରେ ଏକ୍ସଟେନସନ୍ ହେବ, ସେଟା ନ ହେବ, ସେଟା ଅଲଗା କଥା, କିନ୍ତୁ ମାର୍ଚ୍ଚ 30ରେ ଆପଣଙ୍କର ଲାଷ୍ଟ ଡେଟ୍। ତ ଯଦି ଆପଣମାନେ ଏବେଠୁ ଆସାଇନମେଣ୍ଟ ନ ଲେଖିଛନ୍ତି, ତ ଆପଣମାନେ ପାସ୍ ହେଇପାରିବେ କି? ତ ଓଡ଼ିଆ ମିଡ଼ିୟମ୍ ପିଲା ଇଂଲିଶରେ ହିଁ ଆସାଇନମେଣ୍ଟ ଲେଖିବେ। ଆମଠାରୁ ଜଏନ୍ ହେଇକି ଆସାଇନମେଣ୍ଟ ଲେଖିଦିଅନ୍ତୁ। ଦେଖନ୍ତୁ, ଆସାଇନମେଣ୍ଟ ହିଁ ଦିଆଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁଟା ଦିଆଯାଇଛି, ଖାଲି ଦେଖିବେ ଆପଣ, ତାକୁ ଲେଖିବେ। ଦେଖନ୍ତୁ, ଆସାଇନମେଣ୍ଟ ଦିଆହେଇଛି, ଆସାଇନମେଣ୍ଟ ସେକ୍ସନରେ ପୁରା ଆନ୍ସର୍ ଦିଆଯାଇଛି, ପୁରା କମ୍ପ୍ଲିଟ୍ ଯେଉଁ ତିନିଟା ଆନ୍ସର୍କୁ ପୁରା ଦିଆଯାଇଛି, ପୁରା ଡିଟୋ ବହୁତ ଭଲ ଭାବରେ ୱେଲ୍ ଡିଜାଇନ୍ କରି ଦିଆହେଇଛି। ଆପଣ ଜଏନ୍ ହେଇକି ଲେଖିପାରିବେ। ଜଏନ୍ ହେଲା ପରେ କେମିତି ଦେଖନ୍ତୁ ପାଇବେ, ମୁଁ କହିଦେଉଛି। ଦେଖନ୍ତୁ, ଯେଉଁମାନେ ଜଏନ୍ ହେଇଛନ୍ତି ଆମର କ'ଣ କ'ଣ ବେନିଫିଟ୍ ପାଇବେ। ଦେଖନ୍ତୁ, ଆପଣ ମୁଁ ଦେଖାଇ ଦେଉଛି। ଫାଷ୍ଟ ଆସାଇନମେଣ୍ଟ ଦେଖନ୍ତୁ, ଧର ଜୁଲାଇ ସେକ୍ସନ୍ ଆସାଇନମେଣ୍ଟକୁ ମୁଁ ଗଲି। ଦେଖନ୍ତୁ, ଆସାଇନମେଣ୍ଟ ଗଲୁ। ଦେଖନ୍ତୁ, ଆସାଇନମେଣ୍ଟ ଗଲା ପରେ first how to write to, ମାନେ how to write assignment July section। ତ ମାନେ ଆପଣ ଜଏନ୍ ହେଲା ପରେ ଆପଣ କେମିତି ଲେଖିବେ ଆସାଇନମେଣ୍ଟକୁ, ସେଠି ଗୋଟେ ଭିଡ଼ିଓରେ କୁହାଯାଇଛି। ତିନୋଟି ଆନ୍ସର୍ ଅଛି ଦେଖନ୍ତୁ, assignment section answer 1, 2, 3, ତିନିଟା ଟାଇପ୍। ଦେଖନ୍ତୁ, ଆସାଇନମେଣ୍ଟ ସେକ୍ସନ୍ ୱାନ୍ରେ ବି ତିନିଟା ଦିଆହେଇଛି, ଟୁରେ ବି ତିନିଟା ଦିଆହେଇଛି, ଥ୍ରୀରେ ବି ତିନିଟା ଦିଆହେଇଛି। ମାନେ ଭେରାଇଟି ଟାଇପ୍ର ଦିଆହେଇଛି। ଯେଉଁଟା ଆପଣ ଭଲ ଲାଗିବ ସେଇଟାକୁ ଲେଖିପାରିବେ। ଯେଉଁଟାକୁ ଲେଖିବେ, ଗୋଟିଏ ଲେଖିବେ ଆମଠାରୁ ଜଏନ୍ ହେଇକି। ଆସାଇନମେଣ୍ଟ ସେକ୍ସନ୍ ଆନ୍ସର୍ ୱାନ୍, ତା ଭିତରେ ସେଇ ଡିସ୍ 1, 2, 3 ତିନିଟା ଅଛି, ସେଇଟାକୁ ଲେଖିବେ ଆଉ ଟୁ ଥ୍ରୀ ଲେଖିବେନି। ଯଦି ଆପଣ ଆସାଇନମେଣ୍ଟ ଆନ୍ସର୍ ଟୁ ଲେଖୁଛନ୍ତି, ତାହେଲେ ଥ୍ରୀ ଆଉ ୱାନ୍ ଲେଖିବେନି। ତ ଯେକୌଣସି ଗୋଟିଏରେ କ୍ଲିକ୍ କଲେ ସେ ତିନିଟା ବାହାରିବ। ତିନିଟାକୁ ଲେଖିଦେଇକି ଆପଣ କେମିତି ଲେଖିବେ, how to right ଲେଖା ହେଇଛି। ଆପଣଙ୍କର ଡାଉଟ୍ ସେକ୍ସନ୍ ମଧ୍ୟ ଦେଖନ୍ତୁ, ଏଇ ସଣ୍ଡେ ଡାଉଟ୍ ସେକ୍ସନ୍ ହେଇଥିଲା। ତ ସଣ୍ଡେ ଡାଉଟ୍ ସେକ୍ସନ୍ ଆପଣଙ୍କ ଯାହା ଯାହା ପ୍ରୋବ୍ଲେମ୍ ହେଉଛି, ଆପଣ ଜଏନ୍ ହେଲା ପରେ ସେଠି ଭିଡ଼ିଓ ଦେଖିଲେ କମ୍ପ୍ଲିଟ୍ ଇନଫର୍ମେସନ୍ ଦିଆହେଇଛି ଆଉ କମ୍ପ୍ଲିଟ୍ ଆନ୍ସର୍ ଅଛି, ଆପଣ ପାଇଯିବେ। ତା ସହିତ ଆପଣମାନଙ୍କର ଯାହା ବି ଡାଉଟ୍ ରହିବ, ଆମେ ପର୍ସନାଲ୍ ମଧ୍ୟ ଗାଇଡ଼ାନ୍ସ କରେଇଦେବୁ ଆପଣଙ୍କର। ଯଦି ଆମେ ଥ୍ରୁ ଜଏନ୍ ହେଇଛନ୍ତି, ଜଏନ୍ ହେଇଗଲା ପରେ ଆମେ ଏସବୁ ସୁବିଧା ଆପଣ ପାଇପାରିବେ। ଜଏନ୍ ଅଛନ୍ତି ଯଦି, ତାହେଲେ ଆପଣମାନଙ୍କର ଆସାଇନମେଣ୍ଟ ଲେଖି ହେଇପାରିବେ ଆଉ ଆସାଇନମେଣ୍ଟ ମଧ୍ୟ ଡିପୋଜିଟ୍ କରିପାରିବେ। ଆଉ ଆସାଇନମେଣ୍ଟ ଆମେ ପର୍ସନାଲ୍ ଗାଇଡ଼ାନ୍ସ ମଧ୍ୟ, ଯଦି କିଛି ଡାଉଟ୍ ରହିବ, ଆମେ ହ୍ୱାଟ୍ସଆପ୍ରେ କହିଦେବୁ। କେମିତି ଆପଣ ଜଏନ୍ ହେବେ ନା, ସିମ୍ପଲ୍ ଆପଣ ଅନିଲ ଏଜୁକେସନାଲ ଆପ୍ଲିକେସନକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଫାର୍ଷ୍ଟ ଟାଇମ୍ ଯଦି ଡାଉନଲୋଡ଼ କରୁଛନ୍ତି, ୟୁଜ୍ ଆନାଦର ନମ୍ବର ଦେଇକି, ନମ୍ବର ମାରିଲା ପରେ OTP ଆସିବ। OTP ଦେଇକି ଭେରିଫାଏ କରିବେ। ଭେରିଫାଏ କଲା ପରେ ନମ୍ବର ଆଉ ଇମେଲ୍ ID ଦେଇକି ଲେଟ୍ ଷ୍ଟାର୍ଟ କରିଦେବେ। ଯଦି ଆପଣ ଏଇଟା ଲଗ୍ଇନ୍ ଅଛନ୍ତି ଅଲରେଡ଼ି, ଦେନ୍ ଆପଣ ଏଇଠି ଯିବେ। ଦେଖନ୍ତୁ, ଏଇଠି ଆସାଇନମେଣ୍ଟ ପ୍ରୋଜେକ୍ଟ ଥିବ, ସେଇଠି ଇଂଲିଶ ଆସାଇନମେଣ୍ଟ ଥିବ, ବହୁତ କମ୍ ପ୍ରାଇସ୍ ରହିଛି। ସେଇଠି ପେମେଣ୍ଟ କରିଦେଲେ ଆପଣ ଜଏନ୍ ହେଇଯିବେ। ତାଙ୍କ ସିଙ୍ଗଲ ଆସାଇନମେଣ୍ଟ ଅଛି, ତାହେଲେ ସେଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବାଇ ନାଉ ଉପରେ କରିବେ। ବାଇ ନାଉ ଉପରେ ପେମେଣ୍ଟ କଲା ପରେ ଆପଣ ଜଏନ୍ ହେଇଯିବେ। ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ଦେଖନ୍ତୁ, ଏଇଠି ଆପଣ କଣ୍ଟେଣ୍ଟରେ ଆପଣ ସବୁ କିଛି ଆସାଇନମେଣ୍ଟ ଦେଖେଇବ, ଲାଇଭ୍ କ୍ଲାସ୍ରେ ଯେତେ ସବୁ ଭିଡ଼ିଓ ଅଛି ସବୁ ଦେଖେଇବ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆମକୁ ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। କଲ୍ କଲେ ଆମେ ଉଠାଇ ପାରୁନୁ। 637288599 number ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଆମେ ଜଣାଇଦେବୁ। ସେଇଭଳି ଭାବରେ ଇଏ ଗଲା ଆସାଇନମେଣ୍ଟ, ଫାର୍ଷ୍ଟ ଷ୍ଟେପ୍ ଗଲା ଆପଣଙ୍କର ଆସାଇନମେଣ୍ଟ। ସେ ଥାର୍ଡ଼ ହେଉଛି ଆପଣଙ୍କର ପ୍ରୋଜେକ୍ଟ। ଦେଖନ୍ତୁ, ଆଚ୍ଛା ସାର୍ କହିବେ, ସାର୍, ଆମ ଆସାଇନମେଣ୍ଟ ପ୍ରୋଜେକ୍ଟ କ'ଣ ଏକା ସାଙ୍ଗରେ ଡିପୋଜିଟ୍ ହେବ କି? ନାହିଁ, ଆସାଇନମେଣ୍ଟ ଆପଣଙ୍କର ମାର୍ଚ୍ଚରୁ ଡିପୋଜିଟ୍ ଆରମ୍ଭ ହେଇଯିବ। ତ ମାର୍ଚ୍ଚ ଡିପୋଜିଟ୍ ହେଲେ ଆପଣ କ'ଣ କରିବେ ନା, ତାପରେ ପ୍ରୋଜେକ୍ଟ ଯାଇକି ଲାଷ୍ଟ ସେକ୍ସନ୍ ଅଛି। ଆସାଇନମେଣ୍ଟ ଆପଣ ଡିପୋଜିଟ୍ କାମ ସାରିଲା ପରେ ଆପଣ ଯାଇକି ପ୍ରୋଜେକ୍ଟକୁ ଯିବେ। ଆପଣ ସାଇମଲ୍ଟେନିୟସଲି ଦୁଇଟା କାମ କରନ୍ତୁନି, ଆଗେ ଆସାଇନମେଣ୍ଟକୁ ହିଁ ସାରନ୍ତୁ। ଯଦି ଯେଉଁ ପିଲା ଯଦି ଏବେ ଆସାଇନମେଣ୍ଟ ଲେଖୁନାହାନ୍ତି, ତାହେଲେ ଆପଣମାନଙ୍କର ଟାଇମ୍ ଭିତରେ କେବେ ବି ସାରିପାରିବେନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କାରଣ ଆସାଇନମେଣ୍ଟ ସରିନଥିବ, ଆପଣ ପ୍ରୋଜେକ୍ଟ ଆସିଯିବ। ପ୍ରୋଜେକ୍ଟ ସରିନଥିବ, ପୁଣି ଆପଣଙ୍କ ଏକ୍ଜାମ୍ ମଧ୍ୟ ଜୁନ୍ରେ ହେବ, ତ ଆପଣଙ୍କୁ ସମୟ ମିଳିବନି ନା ଆଉ। ତେଣୁକରି ଆସାଇନମେଣ୍ଟ ଆଗେ ଲେଖିଦିଅନ୍ତୁ। ଆସାଇନମେଣ୍ଟ ମାର୍ଚ୍ଚ 30 ତାରିଖ ଭିତରେ ଡିପୋଜିଟ୍ କରିସାରିଲା ପରେ ତା ଭିତରେ ଆପଣ କ'ଣ କରିବେ ନା, ପ୍ରୋଜେକ୍ଟ ଲେଖା ଆରମ୍ଭ କରିଦେବେ। ପ୍ରୋଜେକ୍ଟ କେବେ କେବେ ଡିପୋଜିଟ୍? ତାଙ୍କୁ ଏଇଠି ଲେଖା ହେଇଛି, ଅଫିସିଆଲି ଡେଟ୍ର ଭାବରେ ଦେଖାଉଛି କାହା। ଦେଖନ୍ତୁ, ଏଇଠି ଲେଖା ହେଇଛି ଜୁଲାଇ 2025। ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 15 ମେ 2025, ହେଲା କି? ଦେଖନ୍ତୁ, ଯେଉଁମାନେ ଜୁଲାଇ ସେକ୍ସନରେ ଅଛନ୍ତି, ସେମାନଙ୍କର ପ୍ରୋଜେକ୍ଟର ଡିପୋଜିଟ୍ ଲାଷ୍ଟ ଡେଟ୍ ହେଉଛି 15 ମେ। ମାନେ ଏଇଟା ସମୟ ଅଛି, ତ ୟା ପରେ ଡେଟ୍ ଏକ୍ସଟେଣ୍ଡ ହେବ, ସେଟା ଅଲଗା କଥା। ତ ପ୍ରୋଜେକ୍ଟ କ'ଣ ନା, ପ୍ରୋଜେକ୍ଟ ଗୋଟେ ବି ଲେଖିକି ନେଇକି ଆପଣଙ୍କୁ ଆପଣଙ୍କ ରିଜନାଲ୍ ସେଣ୍ଟର ଭୁବନେଶ୍ୱରକୁ ପଠାଇବାକୁ ପଡ଼ିବ। ଯେଉଁମାନେ ଅନୁଗୁଳ ଅଛନ୍ତି ଆଉ ଭୁବନେଶ୍ୱର ଅଛନ୍ତି, ସେମାନେ ଭୁବନେଶ୍ୱରକୁ ପଠାଇବେ। ଯେଉଁମାନେ କୋରାପୁଟ ଅଛନ୍ତି, ସେମାନେ କୋରାପୁଟକୁ ପଠାଇବେ। ୟାକୁ ମଧ୍ୟ ଇଂଲିଶରେ ଲେଖିବାକୁ ପଡ଼ିବ। ଯେଉଁମାନେ ଆମଠାରୁ ପ୍ରୋଜେକ୍ଟରେ ଜଏନ୍ ନାହାନ୍ତି, ପ୍ରୋଜେକ୍ଟ ଜଏନ୍ ହେଇନାହାନ୍ତି, ପ୍ରୋଜେକ୍ଟ ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ସୁନ୍ଦର ଭାବରେ ଡେ ୱାନ୍ରୁ ଦେଖନ୍ତୁ, ପ୍ରୋଜେକ୍ଟର 30ଟା ଦିନ ଅଛି ବା 30 ଦିନରେ ଆପଣ ପ୍ରୋଜେକ୍ଟ ଲେଖିବାକୁ ପଡ଼ିବ। ସେ ସବୁ କିଛି କ'ଣ ଲେଖିବେ ଆମେ ସବୁ ଦେଇଦେଇଛୁ। କେମିତି ଲେଖିବେ ଆମେ ସେଭଳିଆ ଭାବରେ ପ୍ରୋଜେକ୍ଟ ସେକ୍ସନରେ ଜଏନ୍ ହେଲା ପରେ ସେଇଠି ସବୁ କିଛି କୁହାହେଇଛି। କେମିତି ଜଏନ୍ ହେବେ? ସିମ୍ପଲ୍, ସେଇ ଆପ୍ରେ, ସେଇ ଅନିଲ ଏଜୁକେସନ୍ ଆପ୍ଲିକେସନ୍ କଲା ପରେ ଆପଣଙ୍କ କ'ଣ କରିବେ ନା, ସେଇ ଯେଉଁ ଆସାଇନମେଣ୍ଟ ପ୍ରୋଜେକ୍ଟ ଆଉ ଲେଖା ହେଇଛି, ସେଇଠି ଆସାଇନମେଣ୍ଟ ଇଂଲିଶ ଲେଖା ହେଇଥିବ, ସେଠି ଜଏନ୍ ହେଇଯିବେ। ସେଇଠି ଇଂଲିଶ ପ୍ରୋଜେକ୍ଟ ଲେଖା ହେଇଥିବ, ସେଠି ମଧ୍ୟ କମ୍ ପ୍ରାଇସ୍ ରହିଛି। ତ ଆପଣମାନେ ସେଇଟା ପେମେଣ୍ଟ କରିକି ଜଏନ୍ ହେଇଯିବେ। ଦେଖନ୍ତୁ, ଏଇଠି ପ୍ରୋଜେକ୍ଟ ଦେଖା ହେଇଥିବ, ଏଇଠି ଇଂଲିଶ ହିନ୍ଦୀ ଥିବ, ଆପଣମାନେ ଇଂଲିଶରେ ଜଏନ୍ ହେଇଯିବେ। ଯେଉଁମାନେ ହିନ୍ଦୀ ଲେଖିବା ପାଇଁ ଚାହୁଁଛନ୍ତି, ହିନ୍ଦୀରେ ମଧ୍ୟ ଜଏନ୍ ହେଇଯିବେ। ଯଦି ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେଉଛି, ଏଥିରେ ଆପଣମାନେ ମୋତେ ମେସେଜ୍ କରିଦେବେ। ଆଉ ଜଏନ୍ ହେଲା ପରେ ୱାନ୍ସ ଆପଣ ସବୁ କିଛି ଜାଣିପାରିବେ। ଯାହା ବି କିଛି ଡାଉଟ୍ ରହିବ, ମୁଁ ସଣ୍ଡେ ଟୁ ସଣ୍ଡେ ବା ମଝିରେ ମଝିରେ ମୁଁ ଲାଇଭ୍ କ୍ଲାସ୍ ନେବି। ଜଏନ୍ ହେଲା ପରେ ଆମ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ପର୍ସନାଲ୍ ମୋତେ ପଚାରିପାରିବେ, ମୁଁ ଗାଇଡ଼ାନ୍ସ କରିଦେବି। ଓକେ, ଆଚ୍ଛା, ତାପରେ ଗଲା ଆସାଇନମେଣ୍ଟ ପ୍ରୋଜେକ୍ଟ ପରେ। ସାର୍, ଆମର ଆସାଇନମେଣ୍ଟ ସରିଗଲା, ଆସାଇନମେଣ୍ଟ ଡିପୋଜିଟ୍ ପରେ ଆମର ପ୍ରୋଜେକ୍ଟ ଡିପୋଜିଟ୍ ହେଉଛି ମାର୍ଚ୍ଚ ମେ ସରିଗଲା। ତାପରେ ଆପଣଙ୍କ ଏକ୍ଜାମିନେସନ୍ ହେବ ନା, ଆପଣଙ୍କର ଏକ୍ଜାମ୍ ବୋଲି ଗୋଟେ ଜିନିଷ ଅଛି। ଦେଖନ୍ତୁ, ଏକ୍ଜାମ୍ କ'ଣ ନା, ଦେଖନ୍ତୁ, ଏକ୍ଜାମ୍ ହେଉଛି ଆପଣଙ୍କର 300 ମାର୍କ ଏକ୍ଜାମ୍ ହେବ। 300 ମାର୍କ କ'ଣ ନା, ସେଇ ଡିସ୍ 1, 2, 3। ମନେ ରଖନ୍ତୁ, ଡିସ୍ 1, 2, 3ରେ 300 ମାର୍କ ଏକ୍ଜାମିନେସନ୍ ହେବ ଆପଣଙ୍କର। ପ୍ରତ୍ୟେକ ସବଜେକ୍ଟର 100 ମାର୍କ ହେବ। ଇଏ ତିନିଟା ଯାକ MCQର ହେବ। MCQ ମାନେ କ'ଣ? ଗୋଟେ କ୍ୱେଶ୍ଚନ୍ ପଚାରିବ, 1, 2, 3, 4, ଚାରିଟା ଅପସନ୍ ଥିବ। କେଉଁ ଅପସନ୍ ଥିବ, ଯେଉଁଟା ଥର ଦୁଇ ଅପସନ୍ଟା ଠିକ୍, ଏନ୍ସାର୍ ସିଟ୍ର ଦୁଇ ଅପସନ୍କୁ ଗୋଲ ବୁଲେଇବେ। ତ MCQ notes ମଧ୍ୟ ଆମଠାରୁ ଦିଆଯାଉଛି। ଦେଖନ୍ତୁ, ଦେଖାଇ ଦେଉଛି, ପୁରା ଭଲ ଭାବରେ ଦେଖନ୍ତୁ, ଯେଉଁମାନେ ଆଉ ଏକ୍ଜାମ୍ ଓଡ଼ିଆରେ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପୁରା ଭଲ ଭାବରେ କନସେପ୍ଟକୁ ପଢ଼ାଯାଉଛି ଏକ୍ଜାମ୍ରେ, ଅନେକ କ୍ଲାସ୍ ଚାଲିଛି। ଆଉ ଦେଖେଇ ଦେଉଛି, ଏଠି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଯେଉଁମାନେ ଆମଠାରୁ ଡିଇସି କୋର୍ସରେ ମୁଁ କେମିତି ଜଏନ୍ ହେବେ କହିଦେବି, ଟିକେ ଦେଖେଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ଯେଉଁମାନେ ଇଗ୍ନୋ ଡିଇସି କୋର୍ସରେ ଆମେ ଆପ୍ରେ ଜଏନ୍ ହେଇଯିବେ, ସେଥିରେ ଦେଖନ୍ତୁ ଲାଇଭ୍ କ୍ଲାସ୍ ଦେଖନ୍ତୁ, 224ଟା କ୍ଲାସ୍ ଅଲରେଡ଼ି ସରିଲାଣି, ଆହୁରି ମଧ୍ୟ ଲାଇଭ୍ କ୍ଲାସ୍ ହେଉଛି। ଏକ୍ଜାମ୍ ପୂର୍ବରୁ ମଧ୍ୟ ରିଭିଜନ୍ କରାଯିବ, ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ହେଉଛି। ତ ଆପଣମାନେ ଦେଖନ୍ତୁ, ସେ ଜଏନ୍ ହେଲା ପରେ, ସେଇ କ୍ଲାସ୍ରେ ଜଏନ୍ ହେଲେ ଆପଣ ଏକ୍ସଟ୍ରା ଆଉ ପେମେଣ୍ଟ କରିବାକୁ ପଡ଼ିବନି। MCQ ମଧ୍ୟ ସେଇଠି କ୍ଲାସ୍ ପାଇଯିବେ। MCQ ଯେଉଁ ଆମର ଏକ୍ଜାମ୍ ହେବ, ସେ MCQ ପାଇଁ 2000 MCQ ମଧ୍ୟ ଡିଇସି ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଡିଇସି 1, 2, 3ରେ ଆପଣ MCQ ମଧ୍ୟ ପାଇଯିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସୁଛି, ତାର କନସେପ୍ଟ କ୍ଲିୟର ହେବା ପାଇଁ ତ MCQରେ ପଢ଼ିକି ତ କନସେପ୍ଟ କ୍ଲିୟର ହେଇପାରିବନି। ସେଥିପାଇଁ ଆମ ଓଡ଼ିଆ medium, both medium, English medium, Hindi medium ସବୁ ନୋଟ୍ସ ଦିଆଯାଉଛି, ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ସଲ୍ୟୁସନ୍ ଦିଆଯାଉଛି, କ୍ଲାସ୍ ମଧ୍ୟ ଲଗାତାର ହେଉଛି। ତ ଆପଣମାନେ ଗୋଟିଏ କୋର୍ସରେ ଜଏନ୍ ହେଲା ପରେ କେତେ ସବୁ ବେନିଫିଟ୍ ପାଇବାକୁ ପଡ଼ିବ। କିନ୍ତୁ ସେପାରେଟ୍ ଆପଣ ଆସାଇନମେଣ୍ଟ ପାଇଁ ଅଲଗା ଜଏନ୍ ହେବେ, ପ୍ରୋଜେକ୍ଟ ପାଇଁ ଅଲଗା ଜଏନ୍ ହେବେ, କ୍ଲାସ୍ ପାଇଁ ଅଲଗା ଜଏନ୍ ହେବେ। ତ ସେଠି ଜଏନ୍ ହେଲା ପରେ କ'ଣ ହେବ ନା, ଆପଣ କ୍ଲାସ୍ରେ ପାଇଯିବେ, ନୋଟ୍ସ ପାଇଯିବେ, MCQ ପାଇଯିବେ, ସବୁ କିଛି ପାଇଯିବେ। ସେଠି କେମିତି ଜଏନ୍ ହେବେ ନା, ସିମ୍ପଲ୍ ଦେଖନ୍ତୁ, ସିମ୍ପଲ୍ ସେଇ ଆପ୍କୁ ଗଲା ପରେ ଯେତେବେଳେ ଆପଣ ଆସାଇନମେଣ୍ଟ ପ୍ରୋଜେକ୍ଟ ସେକ୍ସନରେ ଆସାଇନମେଣ୍ଟ ପ୍ରୋଜେକ୍ଟ ପାଇଁ ଜଏନ୍ ହେଇଯିବେ। ଆଉ ଏଇ ଅଦର କୋର୍ସ ଯେଉଁ ଲେଖା ହେଇଛି, ଅଦର କୋର୍ସ, ଏଇ ଅଦର କୋର୍ସ ଭିତରେ ଜଏନ୍ ହେଲା ପରେ ଆପଣଙ୍କୁ ଗୋଟେ ଦେଖେଇବ ଏଇଠି ଇଗ୍ନୋ ଡିଇସି କୋର୍ସ, ସେଇଥିରେ ହିଁ ଜଏନ୍ ହେଇଯିବେ। ସେଇଠି MCQ ଆଉ କ୍ଲାସ୍ ପାଇଯିବେ। ଆଉ ଏକ୍ସଟ୍ରା ଆଉ ଆପଣ MCQର ଜଏନ୍ ହେବେ, ଯେବେ ଜଏନ୍ ହେବେ ନାହିଁ। ଯଦି ଆପଣ ଏକ୍ସଟ୍ରା ଖାଲି ଜଏନ୍ ହେବା ପାଇଁ ଚାହୁଁଛନ୍ତି MCQରେ, ଖାଲି MCQ join ହେବେ। ଯେଉଁମାନେ କ୍ଲାସ୍, MCQ, notes ପାଇବେ, ସେଇଥିରେ ହିଁ ଜଏନ୍ ହେଇଯିବେ କେବଳ ଡିଇସି କୋର୍ସରେ। ସେଇଠି କ୍ଲାସ୍, MCQ, notes ସବୁ ପାଇଯିବେ। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ। ଦେଖନ୍ତୁ, ବହୁତ ସାରା ପିଲା କହିବେ, ସାର୍, ଆପଣ ଖାଲି ଆସୁଛନ୍ତି କୋର୍ସ ବିଷୟରେ କହୁଛନ୍ତି। ମନେ ରଖନ୍ତୁ, ମୁଁ ଗାଇଡ଼େନ୍ସ ଦେଉଛି। ଏଇ ଗୋଟେ ସାମାନ୍ୟ କୋର୍ସ ଫିକ୍ ନେଇକି ଯଦି ବହୁତ ସାରା ପିଲା ଡରିକି ପଳେଇ ଯାଉଛନ୍ତି, ଦେଖନ୍ତୁ, ବହୁତ ସାରା ପିଲା ଆସାଇନମେଣ୍ଟ ଯଦି ଫେଲ୍ ହେବେ ନା, ପୁଣି ଥରେ ଯାଇକି ଆସାଇନମେଣ୍ଟ 6 ମାସ ପରେ ଲେଖିବେ। ପ୍ରୋଜେକ୍ଟ ଯଦି ଥରେ ଫେଲ୍ ହେଉଛ ନା, 1000 ଟଙ୍କା ପୁଣି ଥରେ ଦେଇକି ପେମେଣ୍ଟ କରିବେ। ପ୍ରୋଜେକ୍ଟ ଲେଖନ୍ତୁ, ମନେ ରଖନ୍ତୁ, ପ୍ରୋଜେକ୍ଟ ଡିପୋଜିଟ୍ କେତେବେଳେ ହେବ ନା, ପ୍ରୋଜେକ୍ଟ ଡିପୋଜିଟ୍ ସେତେବେଳେ ହେବ ଯେତେବେଳେ ଫର୍ମ ଫିଲ୍ଅପ୍ ହେଇଯିବ। ଏକ୍ଜାମ୍ ପୂର୍ବରୁ ମାର୍ଚ୍ଚ ଏପ୍ରିଲ ଆଡ଼କୁ ଫର୍ମ ଫିଲ୍ଅପ୍ ଆସିଯିବ, ହେଲା କି? ଏପ୍ରିଲ ଆଡ଼କୁ ଫର୍ମ ଫିଲ୍ଅପ୍ ଆସିବ। ଫର୍ମ ଫିଲ୍ଅପ୍ ହେଲେ, ଫର୍ମ ଫିଲ୍ଅପ୍ ହେଇସାରିଲା ପରେ, ମାନେ ଫର୍ମ ଫିଲ୍ଅପ୍ ପାଇଁ ଡିଇସି 1, 2, 3 ତିନିଟା ପାଇଁ 600 ଟଙ୍କା ଦେବେ ଆଉ ପ୍ରୋଜେକ୍ଟ ପାଇଁ 500 ଟଙ୍କା ଦେବେ। ଆପଣ ଇଗ୍ନୋକୁ ପେମେଣ୍ଟ କରିବେ, 1100 ଟଙ୍କା ପେମେଣ୍ଟ କରିବେ। ସେଇ ଯେଉଁ ରିସିପ୍ଟ ଆସିବ ପେମେଣ୍ଟ କରିସାରିଲା ପରେ, ଯେମିତି ଆଡ଼ମିସନ୍ କଲାବେଳେ ପେମେଣ୍ଟ କରିଥିଲେ, ସେଇ ରିସିପ୍ଟଟା ପ୍ରୋଜେକ୍ଟ ସହିତ ଡିପୋଜିଟ୍ ହେବ। ତ ସିଏ ସମସ୍ତ ଡିଟେଲ୍ସ ମୁଁ ଦେଖନ୍ତୁ, ଗୋଟେ ୟୁଟ୍ୟୁବ୍, ଆମ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ଅନିଲ ଏଜୁକେସନ୍ ଆଡା ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ, ଭିଡ଼ିଓ ସେକ୍ସନ୍ ପ୍ଲେ ଲିଷ୍ଟ ଅଛି। ସେ ପ୍ଲେ ଲିଷ୍ଟ ଗଲା ପରେ ଦେଖନ୍ତୁ, ମୁଁ ଦେଖନ୍ତୁ ଇଗ୍ନୋ ଡିଇସି କୋର୍ସ, ଡିଇସି ଆସାଇନମେଣ୍ଟ ଗୋଟେ ପ୍ରୋଜେକ୍ଟ ପ୍ଲେ ଲିଷ୍ଟ ବନେଇ ଦେଇଛି ଆଉ ଇଗ୍ନୋ ଡିଇସି ପ୍ରୋଜେକ୍ଟ। ଦେଖନ୍ତୁ, ଏଇ ପ୍ଲେ ଲିଷ୍ଟରେ ଯେଉଁ ଭିଡ଼ିଓ ସବୁ ଦିଆଯାଇଛି ନା, ସେତିକି ଯଦି ଜଣେ ଦେଖିଦେବ, 100% ସିଏ ମାନେ ଷ୍ଟୁଡେଣ୍ଟ ନୁହଁ, ସେ ମାଷ୍ଟର ହେଇଯିବ, ମୁଁ କହିଦେଉଛି। କାରଣ ପୁରା ଇନ୍ ଡିଟେଲ୍ସ ବୁଝାଯାଇଛି। ଏଇ ଭିଡ଼ିଓ ସବୁ ଦେଖିଲେ କମ୍ପ୍ଲିଟ୍ ଡାଉଟ୍ କ୍ଲିୟର ହେଇଯିବ। ଆଉ ଆଗାମୀ ଦିନକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଧୀରେ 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 କରି ଭିଡ଼ିଓର ଅପଡ଼େଟ୍ ସବୁ ଦେଇଦେବି। ତ ଏଇ ତିନୋଟି ଷ୍ଟେପ୍ ଆପଣମାନଙ୍କୁ ସମସ୍ତଙ୍କୁ କ୍ଲିୟର କରିବାକୁ ପଡ଼ିବ। ଯଦି ଏଇ ତିନୋଟି ଷ୍ଟେପ୍କୁ କେହି ଗୋଟିଏ ବି ସ୍କିପ୍ କରୁଛନ୍ତି, ତାହେଲେ ଏକ୍ଜାମ୍ ତାର କ୍ୱାଲିଫାଏ ହେଇପାରିବନି ଆଉ ଏକ୍ଜାମ୍ କ୍ୱାଲିଫାଏ କରିକି ଆପଣ ପାସ୍ ହେଇପାରିବେନି। ତ ଜୁଲାଇ ସେକ୍ସନ୍ ପିଲା, ଜୁଲାଇ 2025 ସେକ୍ସନ୍ ପିଲା, ତ ଆସାଇନମେଣ୍ଟ ଲେଖିବା ଆରମ୍ଭ କରିଦିଅନ୍ତୁ, ପ୍ରୋଜେକ୍ଟ ଲେଖିବା ଆରମ୍ଭ କରନ୍ତୁ ଏବେ ଜଏନ୍ ହେଇକି। ତାପରେ ଏକ୍ଜାମ୍ ପାଇଁ ମଧ୍ୟ ଏବେ ଜଏନ୍ ହେଇକି ପଢ଼ାପଢ଼ି ଆରମ୍ଭ କରନ୍ତୁ। ଯଦି କିଛି ଏଥିରେ ସ୍କିପ୍ କରୁଛନ୍ତି, ଆପଣଙ୍କର ଏକ୍ଜାମ୍ ଦେଖନ୍ତୁ, ଆସାଇନମେଣ୍ଟ ମାର୍ଚ୍ଚ ସରିଯିବ, ମେରେ ହେଉଛି ଆପଣଙ୍କର ପ୍ରୋଜେକ୍ଟ ସରିଯିବ, ଏକ୍ଜାମ୍ ଜୁନ୍ ଜୁଲାଇରେ ସରିଯିବ। ବାସ୍, ଆଉ କେଉଁଠି ସମୟ ରହିଲା ଆପଣ ପାଇବେ? ତ ଏବେଠୁ ଜୋରଦାର ଲାଗନ୍ତୁ, ଯେଉଁଦ୍ୱାରା କି ଆପଣମାନେ କ୍ୱାଲିଫାଏ କରିକି ସବୁ ଯାଇପାରିବେ। ତ ଏଇ ନମ୍ବରରେ ମେସେଜ୍ କରିଦେବେ, 6372885995। ଏଇ ନମ୍ବରରେ ମେସେଜ୍ କଲେ ମୁଁ ରିପ୍ଲାଏ ଦେଇଦେବି। ଆଉ ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ଅଛି, ମୋତେ କହିଦେବେ। ତ ଜଏନ୍ ହେଇକି ଜଲ୍ଦି ହିଁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କର ସମୟ ଭିତରେ ସବୁକିଛି ସାରିପାରିବେ। Thank you, Jay Jagannath.